ମୁଁ ପ୍ରିୟମ୍ବଦା ନାୟକ, ଜଣେ କାର୍ଯ୍ୟରତ ସାମ୍ବାଦିକା। ଗତ 16 ତାରିଖ ଦିନ ରାତିରେ ମୋ ଦେହ ଅସୁସ୍ଥ ହେବା ହେତୁ ମୁଁ କିମ୍ସ ହସ୍ପିଟାଲ ଯାଇଥିଲି, ଯେଉଁଠି 6ରୁ 7 ଜଣ ଯୁବକ ମୋ ସହିତ ଅସତ୍ ବ୍ୟବହାର କରିଥିଲେ ଏବଂ ମୋତେ ମାରିଦେବାକୁ ଧମକ ଦେଇଥିଲେ। ଆଉ ତାଙ୍କ ଭିତରୁ ଯିଏ ମୁଖ୍ୟ ଅଭିଯୁକ୍ତ ରହୁଛନ୍ତି, ସେ ହେଲେ ସ୍ମୃତିରଞ୍ଜନ ପଢ଼ିଆରୀ ଏବଂ ଜ୍ୟୋତିରଞ୍ଜନ ପଢ଼ିଆରୀ। ଜ୍ୟୋତିରଞ୍ଜନ ପଢ଼ିଆରୀ ଯିଏକି ପୋଲିସ ବିଭାଗରେ ନିୟୋଜିତ ଅଛନ୍ତି। ମୁଁ ସେହିଦିନ ମଧ୍ୟରାତ୍ରିରେ ଇନଫୋସିଟି ଥାନାରେ ଏକ ଏଫଆଇଆର୍ ମଧ୍ୟ ଦେଇଛି। ଏଫଆଇଆର୍ ଦେବାର 5 ଦିନ ପୁରିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଥିବା ମୁଁ ଅନୁଭବ କରୁନି। ସେହିଦିନ ରାତିରେ ଯେଉଁଭଳି ଭାବରେ ପୋଲିସ ତରଫରୁ ତତ୍ପରତା ପ୍ରକାଶ ପାଇଥିଲା, ଏପର୍ଯ୍ୟନ୍ତ ଘଟଣାର ପରଦିନ କୌଣସି ପରଦିନ ଠାରୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ପୋଲିସ ତରଫରୁ ସହଯୋଗ ମୋତେ ମିଳିପାରୁନାହିଁ। ଏଇ ଯେଉଁ ପ୍ରଶ୍ନ ଉଠୁଛି ଏବେ, ମୁଁ ଜଣେ ସାମ୍ବାଦିକା, ମୋ ସହିତ ଏ ଜିନିଷ ହେଉଛି, ତେବେ ସମଗ୍ର ନାରୀ ଜାତି କିଭଳି ଭାବରେ ସୁରକ୍ଷିତ ରହିଛି ଓଡ଼ିଶାରେ, ଆପଣମାନେ ହିଁ ବିଚାର କରନ୍ତୁ। ବର୍ତ୍ତମାନ ପ୍ରଶ୍ନ ସମଗ୍ର ନାରୀ ଜାତିର ଅସ୍ମିତା ଉପରେ ଉଠିଛି। ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଗୃହମନ୍ତ୍ରୀ, ଡିଜିପି ଅଭୟ ବାବୁଙ୍କୁ ଅନୁରୋଧ କରୁଛି ଏ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏବଂ ଘଟଣାର ତଦନ୍ତକୁ ତୁରନ୍ତ ତ୍ୱରାନ୍ୱିତ କରିବା ପାଇଁ। ମୁଁ ବିଶିଷ୍ଟ ରାଜନେତା, ଓଡ଼ିଶାର ବିଶିଷ୍ଟ ରାଜନେତା, ବରିଷ୍ଠ ସାମ୍ବାଦିକମାନଙ୍କୁ ଅନୁରୋଧ କରୁଛି ମୋତେ ସହଯୋଗ କରିବା ପାଇଁ, ମୋତେ ନ୍ୟାୟ ମିଳିବାରେ ସହଯୋଗ କରିବା ପାଇଁ। ଯଦି ଆଗାମୀ 2 ଦିନ ମଧ୍ୟରେ ମୋତେ କୌଣସି ପ୍ରକାର ସହଯୋଗ ନ ମିଳେ, ମୋତେ ନ୍ୟାୟ ନ ମିଳେ, ତାହେଲେ ମୁଁ ଆମରଣ ଅନଶନରେ ବସିବାକୁ ବାଧ୍ୟ ହେବି। ତେଣୁ ବର୍ତ୍ତମାନ ସମସ୍ତଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି, ମୋତେ ନ୍ୟାୟ ପ୍ରଦାନ କରାଗଲେ ମୁଁ ସମସ୍ତଙ୍କ ନିକଟରେ ଚିରଉପକୃତ ରହିବି।